ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ହେଲ୍ଥ ଟିପ୍ସ। ପ୍ରକୃତିର ଏହି ବିନା ମୂଲ୍ୟ ଔଷଧକୁ ଦୈନିକ ଜୀବନରେ ସ୍ଥାନ ଦିଅନ୍ତୁ। ସେଥିମଧ୍ୟରୁ ନିମପତ୍ର ଏକ। ନିମପତ୍ର ପ୍ରାକୃତିକ ରକ୍ତ ଶୁଦ୍ଧିକାରକ। ବ୍ୟବହାରର ପଦ୍ଧତି ହେଉଛି 3ରୁ 4ଟି କୋମଳ ପତ୍ର 5 ମିନିଟ୍ ଚୋବାଇ ପିଇବା ପାଣି ସହିତ। ଗୁଣର ବିବରଣୀ ହେଉଛି କୃମିନାଶ। ନିମ ଥିବା ଆଜାଡିରାକ୍ଟିନ୍ ନାମକ ତତ୍ତ୍ୱ ଅଣ୍ଡିକ କୃମିକୁ ସ୍ନାୟୁ ଅଚଳ କରି ମଳଦ୍ୱାର ବାହାର କରିଦେଇଥାଏ। ଚର୍ମର ସୁରକ୍ଷା ମଧ୍ୟ ଏହାଦ୍ୱାରା ଜିଭୋଡିନାଲ ଯୌଗିକ ଏକ୍ଜିମା, ଦଦୁରା ଓ କୁଣ୍ଡୁରୁ ଉପଶମ ଆସେ। ଓ ଜର୍ନାଲ ଅଫ୍ ଏଥନୋଫାର୍ମାକୋଲୋଜି। ତୁଳସୀ ପତ୍ର। ତୁଳସୀ ପତ୍ର ଦ୍ୱାରା ରୋଗ ପ୍ରତିଶୋଧକ ଶକ୍ତି ଭଣ୍ଡାର। ବ୍ୟବହାର ପଦ୍ଧତି, ଏହାର 2ଟି ପତ୍ର ଅଳ୍ପ ମହୁ ସହିତ ଚୋବାଇ ଖାଆନ୍ତୁ। ଏହାର ଗୁଣ ହେଉଛି ଶ୍ୱାସ ପ୍ରଣାଳୀ ସୁରକ୍ଷା ହେଲା। ୟୁଜେନଲ୍ ତେଲ ସ୍ନାନ ତରଳାଇବା କାଶ, ହାଇ ଫିଭର ରୋକେ। କର୍ଟିସୋଲ ହରମୋନ୍ 25% କମେଇ ମନ ଶାନ୍ତ ରଖେ। ଜୀବାଣୁ ଓ ଭାଇରସ ବିରୁଦ୍ଧରେ ଶକ୍ତିଶାଳୀ ପ୍ରଭାବରେ କାମ କରେ। ଭୃଙ୍ଗରାଜ ପତ୍ର, ଏହା ହୃଦୟର ପ୍ରାଣ। ବ୍ୟବହାର ପଦ୍ଧତି ଏହା ହେଉଛି 2ଟି ପତ୍ର 15 ଦିନ ପାଇଁ ନିୟମିତ ଚୋବାନ୍ତୁ। ଗୁଣ ହେଉଛି କୋଲେଷ୍ଟ୍ରଲ ନିୟନ୍ତ୍ରଣ କରେ। ଓଡଲୋଟୋନ୍ ନାମକ ଯୌଗିକ ଧମନୀରେ ଚର୍ବି ଜମା ହୋଇଥାଏ, ତାକୁ ରୋକେ। ରକ୍ତଚାପ କମାଇଥାଏ। ହୃଦଘାତ ଆଶଙ୍କା 30% କମାଇଥାଏ। ଉପଯୁକ୍ତ ଜୀବାଣୁଙ୍କ ବୃଦ୍ଧି ପାଇଁ ପରିବେଶ ସୃଷ୍ଟି କରେ। ଜୁଆଣି ପତ୍ର, ଏହା ପେଟ ସମସ୍ୟାର ମୂଳ ଉପାଦାନଟେ। ଏହାକୁ 8 କି 10ଟି ପତ୍ର ଚୋବାଇ ପାଣି ପିଅନ୍ତୁ। ଏହା ଅମ୍ଳତା ଦୂର କରିଥାଏ। ଏ କାର୍ଭାକ୍ରୋଲ ଯୌଗିକ ଆମାଶୟରେ ଅମ୍ଳର ପରିମାଣ ସନ୍ତୁଳିତ ରଖେ। ଯକୃତ ସଫା, ବିଷାକ୍ତ ପଦାର୍ଥ ବ୍ୟବହାର କରି ଲିଭରକୁ ସକ୍ରିୟ କରେ। ବାନ୍ତି ରୋକିଥାଏ। ଗର୍ଭାବସ୍ଥା ଓ କେମୋଥେରାପି ସମୟରେ ବାନ୍ତି ରୋକିବାରେ ସାହାଯ୍ୟ କରିଥାଏ। ଜାମୁକୋଳି ପତ୍ର ମଧୁମେହର ଇଏ ଉପଯୋଗୀ ଔଷଧ, ପ୍ରାକୃତିକ ଔଷଧରେ କାମ କରେ। 3-4ଟି ପତ୍ର ଚୋବାଇ ଖାଆନ୍ତୁ। ଏହାର ଗୁଣ ରକ୍ତ ଶର୍କରା ନିୟନ୍ତ୍ରଣ କରିଥାଏ। ଜାମୁଲିନ୍ ନାମକ ଯୌଗିକ ଇନ୍ସୁଲିନ୍ ସମ୍ବେଦନଶୀଳତା ବୃଦ୍ଧି କରେ। ଇଏ ମୂତ୍ରାଶୟରେ ପ୍ରୋଟିନ୍ ଜମାକୁ ରୋକେ। ଡାଇବେଟିକ୍ ନେଫ୍ରୋପାଥିକ୍ ରୋଗ ଆଶଙ୍କା କମାଇଥାଏ। ମୁକ୍ତ ମୂଳ କରକୁ କୋଷକ୍ଷୟ ରୋକେ। ପାନ ମୁଖ ଗହ୍ୱର ସଂରକ୍ଷଣ ବ୍ୟବହାର ପଦ୍ଧତି, ଏହା ଛୋଟ ଟୁକୁଡ଼ା ପାନ 5 ମିନିଟ୍ ଚୋବାଇ ଖାଆନ୍ତୁ। ଚାବିକ ଯୌଗିକ ଦାନ୍ତ କ୍ଷୟକାରୀ ଜୀବାଣୁ ମାରିଥାଏ। ଲାଳ ଗ୍ରନ୍ଥି ସକ୍ରିୟ କରି ଖାଦ୍ୟର ପ୍ରାଥମିକ ପାଚନ କରେ ଓ ମୁଖ ଦୁର୍ଗନ୍ଧ ଦୂର କରେ। ପରୋଲିଫେନୋଲ ମୁଖସ୍ଥ ଜୀବାଣୁକୁ ଏହା ନାଶ କରିଥାଏ। ଧନିଆ ପତ୍ର, 1 ଚାମଚ କଟା ପତ୍ରକୁ ଚୋବାନ୍ତୁ ଏବଂ ଏହା କୋଷ୍ଠକାଠିନ୍ୟ ଦୂର କରିଥାଏ। ଉଚ୍ଚ ଫାଇବର ମଳାଶୟ ସଂକୋଚନ ବୃଦ୍ଧି କରେ, ମୃତ ସଂକ୍ରମଣ ରୋକିଥାଏ ଏବଂ ସାଇନୁଲିଜ ଯୌଗିକ ଜୀବାଣୁ ବୃଦ୍ଧି କରିଥାଏ ଓ ଚର୍ମ ସଂକ୍ରମଣକୁ ରୋକିଥାଏ। ଆଣ୍ଟିଫଙ୍ଗାଲ ଗୁଣ ଫୋଡ଼ା ଖଜୁଳି ରୋକେ। ଓ ଗୁରୁତ୍ୱପୂର୍ଣ୍ଣ ସତର୍କତା ଏହା ଯେ ପତ୍ରକୁ ପରିଷ୍କାର କରିକି ପ୍ରତ୍ୟେକ ପତ୍ର ଗରମ ଲୁଣି ପାଣିରେ 10 ମିନିଟ୍ ବୁଡ଼ାଇ ରଖି ଧୋଇକି ଭଲ ଭାବରେ ଏହାକୁ ଖାଆନ୍ତୁ। ଅଧିକ ଖାଇଲେ ଏହା ବାନ୍ତି ହୋଇଥାଏ, ତେଣୁ ପ୍ରତି ପତ୍ର 4ରୁ ଅଧିକ ଖାଆନ୍ତୁ ନାହିଁ। ପୁଦିନା ପତ୍ର ପାଚନ ଶକ୍ତିରେ ଅଦ୍ଭୁତ ସାହାଯ୍ୟ କରିଥାଏ। 4ଟି ପତ୍ର ଚୋବାଇ ଗରମ ପାଣିରେ ପିଅନ୍ତୁ। ଅଜୀର୍ଣ୍ଣ ନିବାରଣ କରିଥାଏ। ମେଣ୍ଟୋଲ ଆମାଶୟର ମାଂସପେଶୀକୁ ଶିଥିଳ କରି ମାଂସପେଶୀକୁ ଅମ୍ଳତା କମାଏ। ଯକୃତକୁ ଉତ୍ତେଜିତ କରି ଚର୍ବି ହଜମ କରେ। ଜିଭ ଓ ମୁଖ ଗହ୍ୱରକୁ କ୍ଷତିକାରକ ଜୀବାଣୁରୁ ନଷ୍ଟ କରେ।
ଗର୍ଭାବସ୍ଥା ସମୟରେ ଡାକ୍ତରଙ୍କୁ ପଚାରି ଏସବୁ ଖାଆନ୍ତୁ। ଯକୃତ ରୋଗୀ ଭୃଙ୍ଗରାଜ ପତ୍ର ଏଡ଼ାନ୍ତୁ। ରକ୍ତ ଜମାଟ ଔଷଧ ସେବନକାରୀ ତୁଳସୀ ଖାଇବାକୁ ମଧ୍ୟ ଏଡ଼ାନ୍ତୁ। ଶେଷ କଥା, ପ୍ରକୃତି ଆମର ଚାରିପାଖରେ ଔଷଧୀୟ ଭଣ୍ଡାର ଖୋଲି ରଖିଛି। ତେଣୁ ଆବଶ୍ୟକତା ବେଳେ ଚିହ୍ନିବାର ଅଛି। ସକାଳେ ଖାଲି ପେଟରେ ଏସବୁ 5 ମିନିଟ୍ ଖାଲି ପେଟରେ ଏହାକୁ ଚୋବାଇ ଏ ପତ୍ର ସବୁ ଖାଆନ୍ତୁ।
ସକାଳୁ ସକାଳୁ ଉଠିବା ମାତ୍ରେ ଭୋଜନ କରିବା ଉଚିତ ନୁହେଁ। ଆଜିକାର ଆଧୁନିକ ଯୁଗରେ ଅନେକ ଲୋକ ଏପରି ଭୁଲ କରୁଛନ୍ତି।
ପରବର୍ତ୍ତୀ ଟିପ୍ସ, କୌଣସି ଏକ୍ସରସାଇଜ, ଜିମ୍ ବିନା ଓଜନ କମ୍ କରିବାକୁ ଚାହୁଁଥିଲେ ଦିନକୁ 1000 ଷ୍ଟେପ୍ ଚାଲନ୍ତୁ ଏବଂ ମିଠା ଖାଆନ୍ତୁ ନାହିଁ।
ଏପରି କରିବା ଦ୍ୱାରା ଦାରିଦ୍ର୍ୟତା ଆସିଥାଏ। କାରଣ ସକାଳୁ ଉଠି ପ୍ରଥମେ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବା ପରେ ହିଁ ଭୋଜନ କରିବା ଉଚିତ।
ଆପଣ ଏହାର ପ୍ରଭାବ ଏକ ସପ୍ତାହ ମଧ୍ୟରେ ଦେଖିବେ।
କାରଣ ଆମେ ଅନ୍ନ ସୂର୍ଯ୍ୟଦେବଙ୍କ ଦୟାରୁ ହିଁ ପାଇଥାଉ।
କମଳା ଓ ଅଙ୍ଗୁର ପରି ସାଇଟ୍ରସ୍ ଫଳଗୁଡ଼ିକୁ ଭିଟାମିନ୍ ସି, ଫୋଲେଟ୍ ଏବଂ ପୋଟାସିୟମ୍ ଥାଏ, ଯେଉଁଥିରେ ଆଣ୍ଟି ଅକ୍ସିଡେଣ୍ଟ ଓ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଥାଏ।
ଏହା ବ୍ୟତୀତ ମୁହଁ ଏବଂ ଦାନ୍ତ ସଫା ନ କରିବା ଯାଏଁ ଅନ୍ନ ଗ୍ରହଣ କରିବା ମଧ୍ୟ ଉଚିତ ନୁହେଁ। ପରବର୍ତ୍ତୀ ନମ୍ବର।
ଏଥିରୁ ଦ୍ରବଣୀୟ ଫାଇବର ମଧ୍ୟ ଥାଏ, ଯାହା ଆପଣଙ୍କର କୋଲେଷ୍ଟ୍ରଲକୁ କମ୍ କରିବାରେ ସାହାଯ୍ୟ କରିଥାଏ।
ଠାକୁରଙ୍କ ପୂଜା କରିବା ପାଇଁ ପ୍ରଥମେ ଠାକୁରଙ୍କୁ ସ୍ନାନ ପରେ ସିନ୍ଦୁର ଚନ୍ଦନ ଲଗାଇ ଫୁଲରେ ସଜେଇ ଦିଆଯାଇଥାଏ।
ଗ୍ରୀନ୍ ଟି କ୍ୟାଟେଚିନରେ ଭରପୁର, ଯାହା ଅକ୍ସିଡେଟିଭ୍ ଚାପକୁ ହ୍ରାସ କରେ।
ତାପରେ ଭୋଗ ଅର୍ପଣ କରି ଧୂପ ଦୀପରେ ବନ୍ଦେଇ କର୍ପୂର ଆଳତି ଦିଆଯାଏ।
ଗ୍ରୀନ୍ ଟି ପିଇବା ଦ୍ୱାରା ଆପଣଙ୍କର ଷ୍ଟ୍ରୋକର ବିପଦ ହ୍ରାସ ପାଇପାରେ, କିଟଲି କୁହନ୍ତି।
ପ୍ରତ୍ୟେକ କାମ ସମୟ ଅନୁସାରେ କରିବାକୁ ପଡ଼େ ଓ ଭୋରୁ ଭୋରୁ ଗାଧୋଇ ଠାକୁରଙ୍କ ପୂଜା କରିବା ଅତ୍ୟନ୍ତ ଶୁଭ ହୋଇଥାଏ।
ତ୍ୱଚାର ତେଲିଆପଣ ଦୂର କରିବା ପାଇଁ ବେସନରେ ଅଳ୍ପ ଦହି ମିଶାଇ ଏକ ପ୍ୟାକ୍ ପ୍ରସ୍ତୁତ କରି ଲଗାନ୍ତୁ, ଦେଖିବେ ସମସ୍ୟା ସମାଧାନ ହୋଇଯିବ।
ଅତି କମରେ ସକାଳ 8ଟା ଭିତରେ ଠାକୁର ପୂଜା କରି ଦେବା ବହୁତ ଭଲ ହୋଇଥାଏ।
ଡାଲି ଏହି ଶକ୍ତିଶାଳୀ ଉଦ୍ଭିଦ ଗୁଡ଼ିକରେ ଉଦ୍ଭିଦ ଆଧାରିତ ପ୍ରୋଟିନ୍ ଓ ଫାଇବରରେ ଭରପୁର।
ଛୋଟ ପିଲାମାନେ ଯାହାଙ୍କ ଘରେ ଅଛନ୍ତି, ତାଙ୍କୁ ମଧ୍ୟ ଶିଖେଇବା ଉଚିତ।
ଡାର୍କ ଚକୋଲେଟ୍, ଏହି ଚକୋଲେଟ୍ ମିଳୁଥିବା ଫ୍ଲାଭୋନଏଡ୍ ଗୁଡ଼ିକ ନାଇଟ୍ରିକ୍ ଅକ୍ସାଇଡ୍ ଜୈବିକ ଉପଲବ୍ଧତାକୁ ଉନ୍ନତ କରିଥାଏ ଏବଂ ରକ୍ତଚାପକୁ ସାମାନ୍ୟ ହ୍ରାସ କରିପାରେ।
ଗାଧୋଇକି ସୂର୍ଯ୍ୟଙ୍କୁ ନମସ୍କାର କରିବେ ଏବଂ ଠାକୁର ଘରେ ପ୍ରଣାମ କରିବା ଉଚିତ। ଚନ୍ଦନ, ଅଷ୍ଟଗନ୍ଧ, ଅଗୁରୁ, ତିଳକ ବିନା ପୂଜାରେ ଅସମ୍ପୂର୍ଣ୍ଣ ହୋଇଥାଏ।
ଅବଶ୍ୟ ଏହାକୁ ସୀମିତ ପରିମାଣରେ ଖାଆନ୍ତୁ।
ଗୋକୁଳକୁ ସ୍ନାନ କରିବା ପାଇଁ ଦକ୍ଷିଣବର୍ତ୍ତୀ ଶଙ୍ଖର ବ୍ୟବହାର କରାଯାଇଥାଏ।
ସବୁଜ ପତ୍ର ବିଭିନ୍ନ ପନିପରିବାର ନାଇଟ୍ରେଟ୍ ପରିମାଣ ଅଧିକ ଥିବାରୁ ଏହା ଷ୍ଟ୍ରୋକ୍ ବିପଦରୁ ହ୍ରାସ କରିପାରେ।
ଠାକୁରଙ୍କ ପୂଜା କରିବା ସମୟ ସହିତ ଠାକୁରଙ୍କର ମୂର୍ତ୍ତି ଓ ଫଟୋକୁ ପରିଷ୍କାର ରଖିବା ଉଚିତ।
ଶରୀରର ନାଇଟ୍ରେଟକୁ ନାଇଟ୍ରିକ୍ ଅକ୍ସାଇଡରେ ପରିଣତ କରେ, ଯାହା ଧମନୀରେ ଚାପକୁ ଆରାମ କରିବାରେ, ସୁସ୍ଥ ରକ୍ତ ଆରାମ କରିବାରେ ପ୍ରବାହକୁ ପ୍ରୋତ୍ସାହିତ କରେ ଏବଂ ରକ୍ତଚାପକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ।
ପରବର୍ତ୍ତୀ ନମ୍ବର, ଯଦି ଆପଣ ସକାଳୁ କୌଣସି ଜରୁରୀ କାମରେ ବାହାରକୁ ଯାଉଛନ୍ତି, ତେବେ ମଥାରେ ଚନ୍ଦନ ତିଳକ ନିଶ୍ଚୟ ଲଗାନ୍ତୁ। ଏହାଦ୍ୱାରା ସେଇ ବ୍ୟକ୍ତିଙ୍କ ଉପରେ ଈଶ୍ୱରଙ୍କ କୃପା ସର୍ବଦା ବଜାୟ ରହିଥାଏ।
ପରବର୍ତ୍ତୀ ନମ୍ବର, ଓଟ୍ସ ଭଳି ସମ୍ପୂର୍ଣ୍ଣ ଶସ୍ୟ ମ୍ୟାଗ୍ନେସିୟମ, ବି ଭିଟାମିନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟରେ ପରିପୂର୍ଣ୍ଣ ଥାଏ, ଯାହା ଆପଣଙ୍କ ରକ୍ତବାହୀ ସ୍ୱାସ୍ଥ୍ୟକୁ ସୁରକ୍ଷା ଦିଏ।
ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ସକାଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିଥାଏ, ସେହି ବ୍ୟକ୍ତି ଭଗବାନଙ୍କ କୃପା ଲାଭ କରିଥାଏ। ଏହାଦ୍ୱାରା ସେ ସମାଜରେ ମାନ ସମ୍ମାନର ଅଧିକାର ହେବା ସହିତ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ।
ଏଗୁଡ଼ିକ ଫାଇବର ମଧ୍ୟ ଯୋଗଦାନ କରନ୍ତି, ଯାହା ସ୍ଥିର ରକ୍ତ ଶର୍କରାକୁ ପ୍ରୋତ୍ସାହିତ କରେ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।